We now request Professor Tattva Mishra to kindly come and speak on Swami Brahmananda, the spiritual storehouse of Ramakrishna Order. He will speak in Oriya.
Hello, ହଁ, ଚାଲିଛି ଷ୍ଟେଜରେ।
ॐ अवतीर्णं जगत्त्रातुं रामकृष्णाय ते नमः। ॐ जननीं शारदां देवीं प्रणमामि मुहुर्मुहुः। नमस्ते यतिराजाय विवेकानन्दसूरये राखालं मानससूतं ବ୍ରହ୍ମାନନ୍ଦं ନମାମି। ମୋର ପରମ ଆତ୍ମୀୟଗଣ, ଶ୍ରୀରାମକୃଷ୍ଣ ଦେବଙ୍କର ସନ୍ତାନଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ବିନମ୍ର ପ୍ରଣାମ କରୁଛି। ଆପଣମାନଙ୍କ ଭିତରୁ ଅଧିକାଂଶଙ୍କ ମୁହଁ ମୋର ଚିହ୍ନା, କିନ୍ତୁ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ସାକ୍ଷାତ କରିବା ସମ୍ଭବପର ନୁହେଁ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପୁନର୍ବାର ପ୍ରଣାମ କରୁଛି, ବିଶେଷତଃ ସନ୍ନ୍ୟାସୀମାନଙ୍କୁ। ଆଜି ଆମମାନଙ୍କର ଅତ୍ୟନ୍ତ ସୌଭାଗ୍ୟ ଯେ ଆମେ ଏହି ଶତବାର୍ଷିକୀ ଉତ୍ସବରେ ଅଂଶଗ୍ରହଣ କରିଛୁ, 3 ଦିନ ଧରି ଗ୍ରହଣ କରୁଛୁ। ଆଜି ଶେଷ ଦିନ ଏବଂ ଏହି ଶେଷ ଦିନରେ ଗୋଟେ ସୁନ୍ଦର ଯୋଗାଯୋଗ ହେଇଛି, ଆପଣମାନେ ନିଶ୍ଚୟ ଲକ୍ଷ୍ୟ କରିଥିବେ। ଏଠି ରାମକୃଷ୍ଣ ମିଶନର ଦୁଇଟି ପତ୍ରିକାର ସମ୍ପାଦକ ଆଜି ସକାଳର ବକ୍ତୃତାରେ ଯୋଗ ଦେଇଛନ୍ତି। ଜଣେ ହେଉଛନ୍ତି ପ୍ରେଜେଣ୍ଟ ଏଡିଟର ଅଫ୍ ପ୍ରବୁଦ୍ଧ ଭାରତ ସ୍ୱାମୀ ନରସିଂହାନନ୍ଦ ମହାରାଜ, ଆଉ ଜଣେ ହେଉଛି ex editor Vivek Prabha, being published by Bhubaneswar Math, ଯାର ମୁଁ ଏକ୍ସ ଏଡିଟର ଥିଲି। ବର୍ତ୍ତମାନ ଏଇଟା ସେ 125 ବର୍ଷ ପୂର୍ଣ୍ଣ କରିବାକୁ ଯାଉଛନ୍ତି ଆଉ 2-3 ବର୍ଷ ପରେ। ଆମର ଏଇ ବିବେକ ପ୍ରଭା ଏଠି ଯେଉଁ ଭୁବନେଶ୍ୱର ମଠରୁ ବାହାରୁଛି, ସେ 30 ବର୍ଷ ତାର କମ୍ପ୍ଲିଟ୍ କରିଛି। ଯଦିଓ ଏଇ ଦୁଇଟା ଅଲଗା ଭାଷା, ତଥାପି ଏଇଟା ଗୋଟେ ପୁରା କୋଇନ୍ସିଡେନ୍ସ ଏବଂ strange coincidence on this centenary celebration. ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ବର୍ଷ ବର୍ଷ ଧରି ଠାକୁର ମା ସ୍ୱାମୀଜୀଙ୍କ କଥା ଶୁଣୁଛନ୍ତି, ରାଜା ମହାରାଜାଙ୍କ କଥା ଶୁଣୁଛନ୍ତି। ଏଥିରେ ବହୁତ ଜିନିଷ ରିପିଟେଡ୍ ହେଉଛି, ବାରମ୍ବାର ପୁନରାବୃତ୍ତି ହେଉଛି। ପୁନରାବୃତ୍ତି କିଛି ଖରାପ ଜିନିଷ ନୁହେଁ। ଆପଣଙ୍କର ଏଇ ସମସ୍ତ ଜିନିଷ, ଇଭେନ୍ ଜଗତ ନିଜେ ହିଁ ଗୋଟିଏ ଏଇ ପୁନରାବୃତ୍ତି, ଆମର ଜୀବନ ମଧ୍ୟ ପୁନରାବୃତ୍ତି। ଏବଂ ଆମର ଲକ୍ଷ୍ୟ ହେଉଛି ଏଇ ପୁନରାବୃତ୍ତି କବଳରୁ କେମିତି ରକ୍ଷା ପାଇବା, ଏଇଟା ହିଁ ଆମର ଲକ୍ଷ୍ୟ। ତେଣୁ ରାଜା ମହାରାଜାଙ୍କ ଜୀବନୀ ଏବଂ ତାଙ୍କର ବାଣୀ ଯଦି ଆପଣମାନେ ଦେଖିବେ, ବାରମ୍ବାର କେମିତି ଭାବରେ, କିପରି ଭାବରେ ଆମେ ଏଇ ସଂସାର ଚକ୍ରରୁ ପୁନରପି ଜନନମ ପୁନରପି ମରଣମ ଚକ୍ରରୁ କେମିତି ଉଦ୍ଧାର ପାଇବା, ତା ପାଇଁ ସେ କହିଛନ୍ତି। କିନ୍ତୁ ଆମର ରିପିଟିସନ୍ ଦରକାର, ପୁନରାବୃତ୍ତି ଦରକାର। ବାରମ୍ବାର ଗୋଟେ ଜିନିଷକୁ ନ କଲେ ଆମର ଅଭ୍ୟାସ ବି ହେବ ନାହିଁ, ଆଉ ଏ ଜଗତର ମଧ୍ୟ ପରିସପ୍ତ ସମାପ୍ତି ହେବ ନାହିଁ। ତେଣୁ ଆମକୁ ବାରମ୍ବାର ଶୁଣିବା ଦରକାର, ମନନ କରିବା ଦରକାର, ଜୀବନରେ ରୂପାନ୍ତରିତ କରିବା ଦରକାର। ତେଣୁ ମୁଁ ଆପଣମାନଙ୍କ ଆଗରେ ବିଶେଷ କିଛି ଉପଦେଶ ଦେଉନାହିଁ, କିନ୍ତୁ ଆପଣମାନଙ୍କୁ କହୁଛି, ଆଜି ଯେଉଁ ଏଇ ବିଷୟଟା କୁହାହେଇଛି ମୋତେ ଯେ spiritual store house of Ramakrishna Order, ମୁଁ ଆକୁ ଟିକେ ପରିବର୍ତ୍ତନ କରିବାକୁ ଚାହୁଁଛି। କାହିଁକି ଷ୍ଟୋର ହାଉସ୍ କହିବା ଗୋଟେ କଥା, ଆଉ ଯଦି ମୁଁ ତାକୁ କହେ ନା it is a spiritual power house, ତାହେଲେ କାରଣ spiritual power is a living force. Store ହାଉସ୍ରେ ସବୁବେଳେ ଲିଭିଂ ଜିନିଷ ନଥାଏ, ଜୀବନ୍ତ ଜିନିଷ ନଥାଏ ତା ଦେହରେ। ତେଣୁ ମୁଁ ଏଟାକୁ ପରିବର୍ତ୍ତିତ କରି କହିବାକୁ ଚାହେଁ, ଏଟା ହେଲା spiritual power house. Spiritual power house କହିବାର ମୂଳ କଥା ହେଉଛି ଯେ ଏକଥା ସ୍ୱାମୀ ବିବେକାନନ୍ଦ ମଧ୍ୟ କହିଛନ୍ତି, ନ କହିଛନ୍ତି ତା ନୁହଁ। ଯେତେବେଳେ ଜଣେ ପାଶ୍ଚାତ୍ୟର ଭଦ୍ରଲୋକ ଆସିଥିଲେ ସ୍ୱାମୀଜୀଙ୍କ ପାଖକୁ ବେଲୁର ମଠକୁ ଯେ ଆପଣ ମୋର କେତେ ଗୁଡ଼ିଏ ଆଧ୍ୟାତ୍ମିକ ପ୍ରଶ୍ନ ରହିଛି, ସନ୍ଦେହ ରହିଛି, ଆପଣ ତାର ନିରାକରଣ କରନ୍ତୁ। ସେ ପ୍ରଶ୍ନର ଉତ୍ତର ପାଇବା ପାଇଁ ସେ ସ୍ୱାମୀ ବିବେକାନନ୍ଦଙ୍କ ପାଖକୁ ଆସିଥିଲେ। ସ୍ୱାମୀ ବିବେକାନନ୍ଦ ତାଙ୍କୁ କହିଲେ ଦେଖ, ଆମର ଏଠି ଗୋଟେ ସ୍ପିରିଚୁଆଲ ଡାଇନାମୋ ଅଛି। ସ୍ୱାମୀ ବ୍ରହ୍ମାନନ୍ଦଙ୍କୁ ଦେଖେଇକିରି ଆମେ we are all under him, ଆମେ ତାଙ୍କ ତଳେ, ତାଙ୍କର ଆମେ ତଳେ ରହିଛୁ। ଆପଣ ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କ ପାଖରୁ ସବୁ ଜିନିଷ ମିଳିବ। ସେଇ କଥା ଯେଉଁ ସ୍ପିରିଚୁଆଲ ଡାଇନାମୋ, ଏଟା ହେଲା ସ୍ପିରିଚୁଆଲ ପାୱାର ହାଉସ୍। ଏବଂ ଖାଲି ସେତିକି ନୁହଁ, ଆପଣ ଆଜି ଯେଉଁ ଏଇ ରାମକୃଷ୍ଣ ମିଶନ ଭୁବନେଶ୍ୱରରେ ବସିଛନ୍ତି, ବର୍ତ୍ତମାନ ଆସିଛନ୍ତି, 3 ଦିନ ଧରିକି ଯୋଗ ଦେଉଛନ୍ତି, ଆପଣମାନେ ଜାଣନ୍ତୁ, ଜାଣିଛନ୍ତି, ସମସ୍ତେ ପ୍ରାୟ ଜାଣିଛନ୍ତି, 1819 ମସିହା, 1919, 1819 ଆରି ଭିତରେ ରାଜା ମହାରାଜ ଏଠି ଯେତେବେଳେ ମନ୍ଦିର ତିଆରି କଲେ, ଯେତେବେଳେ ପ୍ରତିଷ୍ଠା ହେଲା 19 ମସିହା ଅକ୍ଟୋବର 31 ତାରିଖରେ, ତା ଆଗରୁ କହିଛନ୍ତି। ଏ ବିଷୟରେ ସବୁ ପଚରା ପଚରି ହୁଏ ତ, କାହିଁକି ଆପଣ ଏଇ ଘୋର ଜଙ୍ଗଲ ଭିତରେ, ସବୁ ଘୋର ଜଙ୍ଗଲ, ଏ ଘୋର ଜଙ୍ଗଲ ଭିତରେ ଏଡ଼େ ବଡ଼ ଗେଟ୍ କରିଛନ୍ତି, ତା ଭିତରେ ଏଡ଼େ ବଡ଼ ଜାଗା ଭିତରେ ଆରମ୍ଭ କରିଦେଲେ ଗୋଟେ ମିଶନ, କ'ଣ ହବ ଏଠି, କିଏ ଆସିବ? ସେ କହିଲେ ତମେ ଜାଣିନ। ସେ ଗୋଟେ ଶବ୍ଦ ପ୍ରୟୋଗ କରିଥିଲେ, କହିଲା କ୍ରମେ ଦେଖିବ ତମେ ଏଇ ଭୁବନେଶ୍ୱର ଓଡ଼ିଶାର ପ୍ରାଣ କେନ୍ଦ୍ର ହବ। ଏଇ ଶବ୍ଦଟା ପ୍ରୟୋଗ କରିଛନ୍ତି, ପ୍ରାଣ କେନ୍ଦ୍ର ହବ। ଏବଂ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଯେଉଁଟା କହିଥିଲେ 19 ମସିହାରେ, 1919 ମସିହାରେ, ତା ଆଜି କେତେ ଦୂର ସଫଳ ଏବଂ କେତେ ଦୂର ଭାବରେ ଲୋକମାନଙ୍କର କୋଳାହଳରେ ପରିପୂର୍ଣ୍ଣ, ପୁରା ପରିପୂର୍ଣ୍ଣ ନଗରୀ ଏବଂ ରାଜଧାନୀ ଭାରତବର୍ଷ, ଓଡ଼ିଶାର ରାଜଧାନୀ। ଏବଂ ଆପଣଙ୍କର ଏଇ ଯେ ଭୁବନେଶ୍ୱର ମଠ, ଏଇଟା ମଧ୍ୟ ଏତେ ବଡ଼ ପାୱାର ହାଉସର କେନ୍ଦ୍ର ହେଇକି ରହିଛି, ଯୋଉଟାକୁ ଆମେ କହିପାରୁ ରାମକୃଷ୍ଣ ମଠ ମିଶନର ଏଇ ଭୁବନେଶ୍ୱର ମଠ ହେଲା ତାର ପ୍ରାଣ କେନ୍ଦ୍ର ବା କିଙ୍ଗଡମ, ରାଜାଙ୍କର ରାଜଧାନୀ। ଏଇଟା ମଧ୍ୟ ଓଡ଼ିଶାର ରାମକୃଷ୍ଣ ମିଶନର ରାଜଧାନୀ। ତେଣୁ ଯୋଉଠି ରାଜା ରହନ୍ତି ସେଠି ରାଜଧାନୀ ଗଢ଼ି ଉଠେ। ଆପଣ ଜାଣିଛନ୍ତି ଏଇ ଯେ ରାଜା ଶବ୍ଦଟି ଶ୍ରୀରାମକୃଷ୍ଣ ଦେବ ଯେତେବେଳେ ସ୍ୱାମୀ ବିବେକାନନ୍ଦଙ୍କୁ କହିଲେ, ସେତେବେଳେ ସବୁ ଆପଣଙ୍କର ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଛି ଯେ ସ୍ୱାମୀ ବ୍ରହ୍ମାନନ୍ଦଙ୍କର ଅନ୍ୟ ନାମ ଦେଇକିରି ମଧ୍ୟ କୁହାଯାଏ ରାଖାଲ, ରାଜା ମହାରାଜ ଏବଂ ସ୍ୱାମୀ ବ୍ରହ୍ମାନନ୍ଦ। ଏଇ ଯେ ତିନି ପ୍ରକାର ନାଁ ରହିଛି, ଅନ୍ୟ ପ୍ରକାର ନାଁ, ଆମେ ଯେକୌଣସି ନାଁରେ ବ୍ୟବହାର କଲେ ମଧ୍ୟ ଆପଣମାନେ ବୁଝିପାରିବେ। ଏଇ ଯେ ରାଜା ମହାରାଜ ଶବ୍ଦଟି ଶ୍ରୀରାମକୃଷ୍ଣ ଦେବ ଯେତେବେଳେ ସ୍ୱାମୀ ବିବେକାନନ୍ଦଙ୍କୁ କହିଲେ ଯେ ରାଖାଲର ରାଜବୁଦ୍ଧି ଏବଂ ସେ ପ୍ରକାଣ୍ଡ ରାଜ୍ୟ ପରିଚାଳନା କରିବାର କ୍ଷମତା ରଖେ, ତା ପାଖରେ ଏମିତି କ୍ଷମତା ଅଛି ଯେ ପ୍ରକାଣ୍ଡ ରାଜ୍ୟ, ବିରାଟ ରାଜ୍ୟ ସେ ମଧ୍ୟ ଶାସନ କରିପାରେ ଏବଂ ପରିଚାଳିତ କରିପାରେ, ସୁଷ୍ଠୁ ଭାବରେ ପରିଚାଳନା କରିବାର କ୍ଷମତା ରହିଛି। ତେଣୁ ତାପରେ ସେଟା କାଶୀପୁରରେ ହେଇଥିଲା। ସେତେବେଳେ ସ୍ୱାମୀ ବିବେକାନନ୍ଦ ଆସିକି ସବୁ ଗୁରୁ ଭାଇଙ୍କୁ କହିଲେ, ଆଜିଠାରୁ ଆମେ ରାଖାଲକୁ ରାଜା ବୋଲି ଡାକିବା। ତେଣୁ ଯଦି ରାଜା ଯୋଉଠି ଥାଏ ସେ ଶବ୍ଦଟା ପ୍ରୟୋଗ ହୁଏ। ଆରେ ରାଜ୍ୟ ନାହିଁ କି ରାଜା? କିନ୍ତୁ ଦେଖାଗଲା ଯୋଉଠି ରାଜା ମହାରାଜ ରହିଲେ ସେଠି ରାଜ୍ୟ ଗଢ଼ି ଉଠିଲା। ଆପଣ ରାମକୃଷ୍ଣ ମିଶନର ସ୍ୱାମୀଜୀ କେତେ ଗୁଡ଼ିଏ ଆଶ୍ରମ ବା ମିଶନର ଶାଖା କରିଥିଲେ, ରାଜା ମହାରାଜ ବେଳେ କେତେ ଗୁଣ ବଢ଼ିଗଲା। ଏବଂ ନିଜେ ରାଜା ମହାରାଜ ଯାଉଛନ୍ତି ପ୍ରତ୍ୟେକଟିକୁ ଯାଉଛନ୍ତି ଏବଂ ସେଠି ନିଜେ ଆଧ୍ୟାତ୍ମିକତା ବନ୍ୟା ପ୍ଲାବିତ କରିଦେଉଛନ୍ତି। ଏବଂ ସବୁଠୁ ମଜାର କଥା ହେଉଛି, ଯେମିତି ସ୍ୱାମୀ ଅଭେଦାନନ୍ଦ କହୁଥିଲେ ଯେ ରାଜା ମହାରାଜ କେବଳ ପ୍ରେମ ଦ୍ୱାରା ହିଁ, ଭଲ ପାଇବା ଦ୍ୱାରା ହିଁ ଏଇ ରାମକୃଷ୍ଣ ମିଶନକୁ ପରିଚାଳନା କରୁଛନ୍ତି। ଯେକୌଣସି କେନ୍ଦ୍ରକୁ କେବଳ ଭଲ ପାଇବା ଦ୍ୱାରା ହିଁ ପରିଚାଳନା କରୁଛନ୍ତି। ଏଇ ଭଲ ପାଇବା ଦ୍ୱାରା ପରିଚାଳନା କରୁଛନ୍ତି, ଆ ପଛରେ ଆଉ ଗୋଟିଏ କଥା ଅଛି, ମୁଁ ଆପଣମାନଙ୍କୁ କହି ରଖେ ଯେ ଥରେ ଜଣେ ଭକ୍ତ ଠାକୁରଙ୍କୁ ପଚାରିଲେ ଦକ୍ଷିଣେଶ୍ୱରରେ ଯେ ଏଇ ଯୋଉ ଆପଣମାନଙ୍କର ତ୍ୟାଗୀ ସନ୍ତାନ ରହିଛନ୍ତି, ଏମାନଙ୍କର କେତେ ଦୂର ଆଧ୍ୟାତ୍ମିକ ଉନ୍ନତି ହେଇଛି। ଠାକୁର ପଞ୍ଚବଟୀରେ ବସିଥିଲେ, ଗୋଟେ କାଠି ଉଠେଇଲେ, ଗୋଟେ କାଠି ଉଠେଇକିରି ଗୋଟେ ଗାର ଟାଣିଲେ, ତା ତଳକୁ ତଳକୁ ଆଉ କେତେ ଗୁଡ଼ିଏ ଗାର ଟାଣିଲେ, କ୍ରମାନ୍ୱୟରେ ଛୋଟ, ପ୍ରଥମଟି ବଡ଼, ତାଠୁ ଦ୍ୱିତୀୟଟି ଆଉ ଟିକେ ଛୋଟ, ତାଠୁ ଛୋଟ, ଏମିତି କେତେ ଗୁଡ଼ିଏ ଟାଣିଲେ, ଗାର ଟାଣିଲେ। ଏବଂ ପ୍ରଥମ ଗାରଟିକୁ ଦେଖେଇ କହିଲେ, ଏଇଟା ମୋର ଆଧ୍ୟାତ୍ମିକତା, ନିଜକୁ ଦେଖେଇ କହିଲେ। ତାପରେ କହିଲେ ଏଇଟା ହେଉଛି ନରେନ୍ଦ୍ର। ଏମିତି କହି ଅନ୍ୟମାନ ଅନ୍ୟ ଯେଉଁ ଗାର ଗୁଡ଼ାକ ଟାଣିଲେ, ତାକୁ କହିଲେ ଏଇଟା ହେଉଛି ଶରତ, ଏଇଟା ହେଉଛି ଶଶୀ, ଏଇଟା ହେଉଛି, ଏ ପ୍ରକାର କହିଲେ। କିନ୍ତୁ ରାଜା ମହାରାଜଙ୍କ ନାଁରେ କୌଣସି ଗାର ଟାଣିଲେ ନାହିଁ। ସେ ଭକ୍ତ କହିଲେ, ଆଜ୍ଞା, ରାଜା ମହାରାଜଙ୍କର କୋଉଟା? ସେ କହିଲେ, ରାଜା ମହାରାଜ ଆମ ସମସ୍ତଙ୍କଠୁ ବଡ଼ କହିକିରି ଗୋଟେ ବଡ଼ ଗାର ଟାଣିଲେ, ଯୋଉଟାକି ତାଙ୍କ ଯୋଉଟା ରିପ୍ରେଜେଣ୍ଟେଟିଭ ଠାକୁର, ତା ସେ ଗାରଠୁ ମଧ୍ୟ ବଡ଼ ଥିଲା। ଏ ଆଉ କିଛି ପଚାରି ପାରିଲେନି ଭକ୍ତ ଯେ ଆପଣଙ୍କଠୁ ମଧ୍ୟ ରାଜା ମହାରାଜ ବଡ଼। ଏଇ କଥାଟା ତାଙ୍କୁ ପଚାରିଲେନି, କିନ୍ତୁ ବହୁତ ବର୍ଷ ପରେ ମାଙ୍କୁ ପଚାରିଲେ, ଶ୍ରୀ ଶ୍ରୀ ମାଙ୍କୁ ପଚାରିଲେ, କହିଲେ ଏଇ ପ୍ରକାର କଥା ଠାକୁର କହିଛନ୍ତି। ନା, ହବନି, ନିଶ୍ଚିତ ଭାବରେ ହବ, କାରଣ ସେ ଠାକୁରଙ୍କ ସନ୍ତାନ, ଠାକୁରଙ୍କ ପୁଅ, ଠାକୁରଙ୍କ ପୁଅ। ଆମର ପ୍ରଭର୍ବ ଅଛି, ବାପ ସେ ବେଟା ଜ୍ୟାଦା। କିନ୍ତୁ କଥା ହଉଛି ଏଠି କଣ ସତରେ ରାଜା ମହାରାଜ ଠାକୁରଙ୍କଠୁ ବଡ଼? ଆପଣଙ୍କୁ ଏଇଥିରେ ଗୋଟେ ଜିନିଷ ଆପଣ କହେ, ଠାକୁରଙ୍କୁ ସ୍ୱାମୀଜୀ ଆରାତ୍ରିକ ସଙ୍ଗୀତରେ କହିଛନ୍ତି, ଚିର ଉନ୍ମଦ ପ୍ରେମ ପାଥାର, ଚିର ଉନ୍ମଦ ପ୍ରେମ ସାଗର, ଓସେନ ଅଫ ଲଭ୍। ଏବଂ ନିଜେ ସ୍ୱାମୀଜୀ କହୁଛନ୍ତି ଠାକୁର ହେଉଛନ୍ତି LOVE, ପ୍ରେମ ସ୍ୱରୂପ। ତେଣୁ ଏ ଯଦି ଚିର ଉନ୍ମଦ ପ୍ରେମ ପାଥାର କୁହନ୍ତି, ତାହେଲେ ଇଏ ହେଲେ ରାମକୃଷ୍ଣ ମିଶନର ରାଜା, king of this love of ocean, ocean of love. ସେ ହେଉଛନ୍ତି ଏଇ ପ୍ରେମ ସମୁଦ୍ରର ରାଜା, ଅଧିପତି, କୁବେର ସ୍ୱୟଂ, not store house, store ହାଉସର ଅଧିପତି କୁବେର। କାହିଁକି? ମତେ ଆକ୍ଚୁଆଲି କନଫ୍ୟୁଜ, ଆମେ ତ ବୁଝିପାରୁନଥିଲେ ଯେ କେମିତି କହୁଛନ୍ତି ଯେ ଠାକୁରଙ୍କଠୁ ବଡ଼। ଠାକୁରଙ୍କ ଭିତରେ ସବୁ ଜିନିଷ ଅବ୍ୟକ୍ତ ରହିଥିଲା, ପ୍ରକାଶିତ ହେଇନଥିଲା। କିନ୍ତୁ ରାଜା ମହାରାଜଙ୍କ ଭିତରେ ଯେହେତୁ ସେ ରାମକୃଷ୍ଣ ମିଶନକୁ ପରିଚାଳିତ କରିବେ କିଛି ବର୍ଷ ଧରିକିରି, ବହୁ ଦୀର୍ଘ ସମୟ ଧରି, ସେଇଥିପାଇଁ ତାଙ୍କ ଭିତରେ ଏଇ ପରିଚାଳନା ସ୍ୱଭାବ, ଏଇ ପ୍ରେମ ସ୍ୱଭାବ, ଏଇ ଶକ୍ତି, ଏଇ ପରିଚାଳନା ଶକ୍ତି, ଏଇ ପ୍ରେମ ଶକ୍ତି ବହୁ ଭାବରେ ପ୍ରକାଶିତ ହେଇଥିଲା, ଯୋଉଟା ଠାକୁରଙ୍କ ଭିତରେ ଏବଂ ସ୍ୱାମୀଜୀଙ୍କ ଭିତରେ ମଧ୍ୟ ପ୍ରକାଶିତ ହେଇନି। ଯୋଉଥିପାଇଁ ସ୍ୱାମୀଜୀ କହୁଛନ୍ତି ଆଧ୍ୟାତ୍ମିକତାରେ ରାଖାଲ ମୋ ଠାରୁ ମଧ୍ୟ ବଡ଼, ବହୁତ ବଡ଼। ଏବଂ କହୁଛନ୍ତି କୁଣ୍ଢ ପାଏ ନାହିଁ। ଯଦି ଏତେ ବଡ଼, କେମିତି ଭାବରେ ନା ପ୍ରକାଶ ଆଉ ଅପ୍ରକାଶ। ତାଙ୍କ ଭିତରେ ମଧ୍ୟ ଆଧ୍ୟାତ୍ମିକ ଶକ୍ତି ଥିଲା, ପ୍ରଚଣ୍ଡ ଆଧ୍ୟାତ୍ମିକ ଶକ୍ତିର ଅଧିକାରୀ ସେମାନେ। ତେଣୁ କିନ୍ତୁ ଆଙ୍କ ଭିତରେ ଏଇ ରାମକୃଷ୍ଣ ମିଶନର ପରିଚାଳନା ପାଇଁ ବିଶେଷ ଭାବରେ ଅଧିକ ଭାବରେ ପ୍ରକାଶିତ ହେଇଥିଲା। ଏତେ ଦୂର ଭାବରେ ପ୍ରକାଶ ହେଇଥିଲା ଯେ ଯେଉଁଠି ସ୍ୱାମୀ ଅବତାର ବରିଷ୍ଠ ବୋଲିକିରି କହୁଛନ୍ତି ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣଙ୍କୁ, ତାଙ୍କଠୁ ମଧ୍ୟ ବଡ଼ ବୋଲି କହୁଛନ୍ତି। ଏବଂ ଯାହାଙ୍କୁ କହୁଥିଲେ ରାଜା ନିଜେ ପ୍ରଭୁ ଠାକୁର ଯାହାଙ୍କୁ ଶ୍ରୀ ଶ୍ରୀ ଠାକୁର ଯାହାଙ୍କୁ କହୁଥିଲେ ଯେ ସହସ୍ର ଦଳ ପଦ୍ମ, ତାଙ୍କଠାରୁ ମଧ୍ୟ ବଡ଼। କେଉଁ ହିସାବରେ ନା ପ୍ରକାଶିତ ହେଇଛି, ଏଇ ଶକ୍ତି ପ୍ରକାଶିତ ହେଇଛି। ଆଙ୍କ ଭିତରେ ଅପ୍ରକାଶିତ ଅବ୍ୟକ୍ତ ଭାବରେ ରହିଛି, ଅନ୍ୟ ଭାବରେ ପ୍ରକାଶିତ ହେଇଛି, ଅନ୍ୟ ଜିନିଷ ପ୍ରକାଶିତ ହେଇଛି, କିନ୍ତୁ ଏଇ ରାଜ୍ୟ ପରିଚାଳନା ଶକ୍ତି ଆଙ୍କ ଭିତରେ ପ୍ରକାଶିତ, ଯେଉଁଟାକି ଆପଣ ଯାହାକୁ କୁହନ୍ତି ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତାର ଅର୍ଥ ହିଁ ହେଲା ପ୍ରେମ। ତେଣୁ ଆପଣଙ୍କର ଯଦି ଠାକୁର ହେଲେ ଚିର ଉନ୍ମଦ ପ୍ରେମ ପାଥାର, ଏଇ ପ୍ରେମ ଶକ୍ତିରେ ବଳିଆନ ହେଉଛନ୍ତି ରାଜା ମହାରାଜ। ତେଣୁ ଆମର ଏଇ ଯେ ରାଜା ମହାରାଜ ପ୍ରେମ ଶକ୍ତିରେ ବଳିଆନ ହେଲେ, ଏଥିରେ କ'ଣ ବିଶେଷ କେଉଁଠି ଆମେ ତାଙ୍କର ତାର ପ୍ରକାଶ କେଉଁଠି ଆମେ ଦେଖୁ? ଆପଣ ଗୋଟେ ଜିନିଷ ଦେଖିଥିବେ, ଲକ୍ଷ୍ୟ କରିଥିବେ, ଯେତେ ଯେଉଁଠି ଅଛି ଆଶ୍ରମ, ସ୍ୱାମୀଜୀ ରାଜା ମହାରାଜ ତାକୁ ସୁଷ୍ଠୁ ଭାବରେ ପରିଚାଳନା କରୁଥିଲେ, ସୁନ୍ଦର ଭାବରେ ପରିଚାଳନା କରୁଥିଲେ। ଆପଣଙ୍କର ଦେଖନ୍ତୁ, ଥରେ ଯେଉଁ ବନାରସରେ ପାଖାପାଖି ଦୁଇଟା କେନ୍ଦ୍ର ଅଛି, ଗୋଟେ ହେଉଛି ରାମକୃଷ୍ଣ ଅଦ୍ୱୈତ ଆଶ୍ରମ, ଆଉ ଗୋଟେ ହେଉଛି ସେବା।
ସଂଘ ସେବାଶ୍ରମ ଦୁଇଟା, ଏଇଟା ଦୁଇଟା କେନ୍ଦ୍ରର ସନ୍ନ୍ୟାସୀମାନଙ୍କ ଭିତରେ ଯେଉଁମାନେ ନବୀନ ସନ୍ନ୍ୟାସୀ, ଠିକ୍ ଭାବରେ ଶିକ୍ଷାପ୍ରାପ୍ତ ହେଇନାହାନ୍ତି, ଅଭ୍ୟାସ କରିନାହାନ୍ତି, ତାଙ୍କ ଭିତରେ କଳି ଲାଗିଲା। ସ୍ୱାମୀ ତୁରିୟାନନ୍ଦ, ସ୍ୱାମୀ ଶାରଦାନନ୍ଦ ଦୁଇ ଜଣ ଯାକ ବହୁତ ଚେଷ୍ଟା କଲେ, ବହୁତ ଚେଷ୍ଟା କରିଛନ୍ତି ତାକୁ ସମାଧାନ କରିବା ପାଇଁ, କିନ୍ତୁ ସମାଧାନ ହେଉନାହିଁ। ଶେଷରେ ସେ ଶାରଦାନନ୍ଦ ମହାରାଜ ବହୁତ କରି ରାଜା ମହାରାଜଙ୍କୁ ବହୁତ କରି ଜଣେଇଲେ, ତାଙ୍କୁ କହିଲେ ଯେ ଆପଣ ଆସିକିରି ଏ ସମାଧାନ କରନ୍ତୁ। ରାଜା ମହାରାଜ ସେତେବେଳେ ଭୁବନେଶ୍ୱରରେ ଥିଲେ। ଯେତେବେଳେ ରାଜା ମହାରାଜ କଥା ଶୁଣିଲେ, କହିଲେ ଠିକ୍ ଅଛି, ତମେ କିଛି କର ନାହିଁ, ମୁଁ ଗଲା ପର୍ଯ୍ୟନ୍ତ ଅପେକ୍ଷା କର। ରାଜା ମହାରାଜ ଯାଇକିରି ପହଞ୍ଚିଲେ, କାହାକୁ କିଛି କହିଲେ ନାହିଁ, କେଉଁମାନଙ୍କୁ ଦୋଷ ଦେଲେନି, ତାଙ୍କୁ ଡାକିକିରି ତାଙ୍କୁ ତାଙ୍କ ଭିତରେ ମିଳାମିଶା କରିବାର ଚେଷ୍ଟା କଲେନି, କିଛି କଲେନି। ଖାଲି କହିଲେ ତମେମାନେ ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାରେ ମୋ ସହିତ ଆସି ଧ୍ୟାନ କରିବ। ସକାଳେ ଓ ସନ୍ଧ୍ୟାରେ ସମସ୍ତ ସନ୍ନ୍ୟାସୀ, ଦୁଇଟି ଯାକ ଆଶ୍ରମର ସନ୍ନ୍ୟାସୀମାନେ ଧ୍ୟାନ କଲେ, ଭଜନ ଗାଇଲେ ଏବଂ ପ୍ରଶ୍ନୋତ୍ତର କ୍ଲାସ୍ ହେଲା। 7 ଦିନ ବେଳ ପରେ ସେ କେତେ ଜଣଙ୍କୁ ସନ୍ନ୍ୟାସ ଦେଲେ ଏବଂ କେତେ ଜଣଙ୍କୁ ବ୍ରହ୍ମଚାରୀ ଦେଲେ। ଦେଖାଗଲା ଯେ ସମସ୍ତଙ୍କର ମନ ଏ ବିଦ୍ୱେଷ ଭାବ ଆଉ ନାହିଁ, ମନରେ ବିଦ୍ୱେଷ ଭାବ ଆଉ ନାହିଁ। ଯାହା ତୁରିୟାନନ୍ଦ ସ୍ୱାମୀ କହୁଥିଲେ, ଯେଉଁଠିକୁ ଯାଉଥିଲେ ରାଜା ମହାରାଜ ସେ ଜାଗାର ପରିବେଶକୁ ବଦଳାଇ ଦେଉଥିଲେ, ସେ ଜାଗାରେ ଆଧ୍ୟାତ୍ମିକ ବନ୍ୟା ବା ଶକ୍ତି ପ୍ରବାହିତ କରିଦେଉଥିଲେ। ସମସ୍ତଙ୍କର ମନକୁ, ଉପସ୍ଥିତ ଯେଉଁମାନେ ରହିଥିଲେ ସେଠି, ସେମାନଙ୍କର ମନକୁ ଉର୍ଦ୍ଧ୍ୱକୁ ଉଠାଇ ଦେଉଥିଲେ, ଆଧ୍ୟାତ୍ମିକ ମୁଖୀ କରିଥିଲେ, ଅଭିମୁଖୀ କରିଦେଉଥିଲେ, ଉଠାଇ ଦେଉଥିଲେ। ଯଦି ଆଧ୍ୟାତ୍ମିକ ଅଭିମୁଖୀ କରିଦେଉଥିଲେ, ଫଳରେ କ'ଣ ହେଲା ନା ତଳ ଜିନିଷ ସବୁ ପଡ଼ି ରହୁଥିଲା। ଆମର ମନ ଉପରକୁ ଉଠି ନାହିଁ ବୋଲି ଆମେ ତଳେ ରହୁଛୁ। ଯେତେବେଳେ ଆମ ମନ ଉପରକୁ ଉଠିଯିବ, ତଳ ସ୍ତର ପଡ଼ିଯିବ। ରାଜା ମହାରାଜଙ୍କର ସମାଧାନର ପଦ୍ଧତି ଦେଖନ୍ତୁ, କିଛି କାହାକୁ କହିଲେ ନାହିଁ, ତାଙ୍କ ଭିତରେ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କଲେ ନାହିଁ, କିନ୍ତୁ ସେମାନଙ୍କର ମନକୁ ଆଧ୍ୟାତ୍ମିକ ସ୍ତରରେ ଉପରକୁ ଉଠାଇ ଦେଲେ। ସେମାନେ ସମସ୍ତ ଜିନିଷ, ଏଇ ଜାଗତିକ ଜିନିଷର ବିଦ୍ୱେଷ ଭୁଲିଗଲେ। ଫଳରେ ତାପରେ ଶାରଦାନନ୍ଦଜୀ ମହାରାଜ କହୁଛନ୍ତି, ସତରେ ତମେ ରାଜ୍ୟ ଶାସନ କରିପାର, ତମେ ଜଣେ ପ୍ରକୃତରେ ରାଜା, ତମେ ପ୍ରକୃତରେ ରାଜ୍ୟ ଶାସନ କରିପାର। ଏହି ପ୍ରକାର କ୍ଷମତା ତାଙ୍କ ଭିତରେ ଥିଲା। ଏଇଟା କି ଶକ୍ତି? ମୁଁ ଯେଉଁଟା ପ୍ରଥମରୁ ଆପଣଙ୍କୁ କହୁଥିଲି, ପ୍ରେମ ଶକ୍ତିର ପ୍ରବଳ ପ୍ରକାଶ। ରାଜା ମହାରାଜଙ୍କ ଭିତରେ ଏଇ ପ୍ରେମ ଶକ୍ତିର ପ୍ରବଳ ପ୍ରବଳ ପ୍ରକାଶ ହେଇଥିଲା। ସେ ଆପଣଙ୍କର ଯେତେବେଳେ ଠାକୁରଙ୍କର ଦେହତ୍ୟାଗ ପରେ ଯେତେବେଳେ ସାଧନାକୁ ବାହାରିଲେ, କହିଲେ ମୁଁ ସାଧନା କରି, ବହୁ କଷ୍ଟରେ ମା ଅନୁମତି ଦେଲେ ଏବଂ ନିଜେ ସ୍ୱାମୀ ବିବେକାନନ୍ଦ ମଧ୍ୟ ସୁବୋଧାନନ୍ଦଜୀ ମହାରାଜଙ୍କୁ ତାଙ୍କ ସାଙ୍ଗରେ ପଠାଇଲେ। ଏବଂ ସେ ଯେତେବେଳେ ଚାରିଆଡ଼େ ବୁଲିକିରି ନର୍ମଦା କୂଳରେ ଓଙ୍କାରନାଥରେ ତପସ୍ୟା କରୁଥିଲେ ପ୍ରଥମ ଦିଗରୁ ପ୍ରଥମ ଆଡ଼କୁ, ସେତେବେଳେ କ୍ରମାନ୍ୱୟରେ 6 ଦିନ କାଳ ସମାଧିସ୍ଥ ହେଇକି ରହିଥିଲେ, ଭାଙ୍ଗିନି ସମାଧି। 6 ଦିନ କାଳ ପୁରାପୁରି ସମାଧିରେ ଦେହ ଜ୍ଞାନ ବିଲୁପ୍ତ, ଜଗତ ଜ୍ଞାନ ବିଲୁପ୍ତ ହେଇକିରି ନିର୍ବିକଳ୍ପ ସମାଧିରେ ରହିବା ସହଜ କଥା ନୁହେଁ। କିନ୍ତୁ ଏ ନିର୍ବିକଳ୍ପ ସମାଧିରେ ଏଇ 6 ଦିନ ରହିଲା ପରେ ତାଙ୍କର ଯେଉଁ ଅଭିଜ୍ଞତା ହେଇଥିଲା, ସେଇ ଅଭିଜ୍ଞତା ଫଳରେ ସେ କହୁଛନ୍ତି ଯେ ନିର୍ବିକଳ୍ପ ସମାଧି ପରେ ହିଁ ଆଧ୍ୟାତ୍ମିକ ଜୀବନ ଆରମ୍ଭ ହୁଏ। ଅଥଚ ଆପଣମାନେ ଦେଖୁଛନ୍ତି, ଆପଣମାନେ ଶୁଣିଛନ୍ତି, ଶ୍ରୀରାମକୃଷ୍ଣ ଦେବ ଯେତେବେଳେ ସ୍ୱାମୀ ବିବେକାନନ୍ଦଙ୍କୁ ପଚାରିଲେ ତୁ କ'ଣ ଚାହୁଁ, କହିଥିଲେ ନିର୍ବିକଳ୍ପ ସମାଧି ଚାହେଁ, ଅନବରତ ନିର୍ବିକଳ୍ପ ସମାଧି ଚାହେଁ, ମଝିରେ ମଝିରେ ଆସିବି, ଖାଇବି, ତାପରେ ପୁଣି ନିର୍ବିକଳ୍ପ ସମାଧିକି ଚାଲିଯିବି। ଠାକୁର କହିଥିଲେ ନାଇଁ ରେ, ଏଇଟା ଅତି ଛୋଟ କଥା, ଆଠୁ ଆହୁରି ବଡ଼ ଉଚ୍ଚତର ଅବସ୍ଥା ରହିଛି, ଏହାଠାରୁ ଆହୁରି ମଧ୍ୟ ବଡ଼ ଉଚ୍ଚତର ଅବସ୍ଥା ରହିଛି, ନିର୍ବିକଳ୍ପ ସମାଧି ଠାରୁ ଉଚ୍ଚତର ଅବସ୍ଥା ରହିଛି। ଆପଣମାନେ ଜାଣିପାରୁଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ବୁଝିପାରିନି। ଆଧ୍ୟାତ୍ମିକ ସ୍ତର ଏଇ ନିର୍ବିକଳ୍ପ ସମାଧି ଆମର ସାଧାରଣତଃ ବିଶ୍ୱାସ ଯେ ଯୋଗ ସାଧନାର ସମସ୍ତ ଶୀର୍ଷ ଦେଶରେ ରହିଛି ନିର୍ବିକଳ୍ପ ସମାଧି, କିନ୍ତୁ ନିର୍ବିକଳ୍ପ ସମାଧି ଠାରୁ ଆହୁରି ଉଚ୍ଚ ଅବସ୍ଥା ରହିଛି ଏବଂ ନିର୍ବିକଳ୍ପ ସମାଧିରେ ସମାଧି ଲାଭ ପରେ ହିଁ ଆଧ୍ୟାତ୍ମିକ ଜୀବନ ଆରମ୍ଭ ହୁଏ, ଆର ଅର୍ଥ ବୁଝିବା ଟିକେ ଦୁରୂହ। କିନ୍ତୁ ଆପଣମାନଙ୍କୁ ଗୋଟେ ଜିନିଷ ମୁଁ କ୍ଷୁଦ୍ର ବୁଦ୍ଧିରେ ଆପଣମାନଙ୍କୁ କହି ରଖେ ଯେ ନିର୍ବିକଳ୍ପ ସମାଧି ପରେ ଯେଉଁ କହୁଛନ୍ତି ଠାକୁରେ ଯେ ତାଠାରୁ ଆହୁରି ଉଚ୍ଚତର ଅବସ୍ଥା ରହିଛି। କ'ଣ ଲାଭ, କି ପ୍ରକାର ଉଚ୍ଚତର ଅବସ୍ଥା ରହିଛି? ନିର୍ବିକଳ୍ପ ସମାଧିରେ ମନ ବ୍ରହ୍ମରେ ଲୀନ ହେଇଯାଏ। କିନ୍ତୁ ଯିଏ ଠାକୁରଙ୍କର ମନ କେମିତି ଥିଲା ନା, ନିତ୍ୟରୁ ଲୀଳାକୁ ଆସୁଥିଲା, ଲୀଳାରୁ ନିତ୍ୟକୁ ମଧ୍ୟ ଯାଉଥିଲା, ଅନବରତ ଯେକୌଣସି ମୁହୂର୍ତ୍ତରେ ଅତ୍ୟନ୍ତ ସହଜ ହେଇଯାଇଥିଲା। ଏଇ ନିତ୍ୟ ଆଉ ଲୀଳା, ଲୀଳାରୁ ନିତ୍ୟ ଉପରେ ଉଠି ସେଠି ଲୀଳାର ସମସ୍ତ ଜ୍ଞାନ ହଜାଇ ଯେତେବେଳେ ନିତ୍ୟରେ ଜଣେ ନିବଦ୍ଧ ହେଇକି ରହେ, ମନ ଚିତ୍ତ ସମାଧିସ୍ଥ ହେଇକି ରହେ, ତାକୁ ନିର୍ବିକଳ୍ପ ସମାଧି କୁହାଯାଏ। ସେଠି ବିକଳ୍ପ ନାହିଁ, ଦୁଇ ନାହିଁ, ଯେଉଁଠି ଦୁଇ ନାହିଁ। କିନ୍ତୁ ରାଜା ମହାରାଜଙ୍କର କ'ଣ ହେଇଥିଲା? ଏଇ ଲୀଳା ଭିତରେ ହିଁ ସେ ନିତ୍ୟର ଅନୁଭବ କରୁଥିଲେ। ଏବଂ ଖାଲି ସେତିକି ନୁହେଁ, ନିତ୍ୟ ଆଉ ଲୀଳା ଭିତରେ କୌଣସି ଭେଦଭାବ ନଥିଲା। ସେ ଅଭିନ୍ନତା, ନିତ୍ୟ ଆଉ ଲୀଳା ଭିତରେ ଅଭିନ୍ନତ୍ୱ ଉପଲବ୍ଧି କରିଥିଲେ। ତେଣୁ ଆପଣ ସବୁ ଅବସ୍ଥାରେ ଦେଖିବେ, ତାଙ୍କର ବିଭିନ୍ନ କାର୍ଯ୍ୟାବଳୀରେ ମଧ୍ୟ ଦେଖିବେ, ନିତ୍ୟ ଆଉ ଲୀଳା, ଲୀଳାରେ ଥିଲେ ବି ନିତ୍ୟକୁ ଅନୁଭବ କରୁଛନ୍ତି, ନିତ୍ୟରେ ଥିଲା ବେଳେ ମଧ୍ୟ ଲୀଳାକୁ ସେ ଜାଣିପାରୁଛନ୍ତି, ଲୀଳାକୁ ମଧ୍ୟ ଅନୁଭବ କରିପାରୁଛନ୍ତି। ତେଣୁ ସେ ଗୋଟେ ଜାଗାରେ କହୁଥିଲେ, ମୁଁ ଏମାନଙ୍କୁ କି ଉପଦେଶ ଦେବି, ମୁଁ ଏମାନଙ୍କୁ ଏ ସମସ୍ତ ଜିନିଷ ମୁଁ ଦେଖୁଛି ଛାୟା ଭଳିଆ। ଏବଂ କହୁଥିଲେ ଏ ସମସ୍ତ ଜୀବମାନଙ୍କ ଭିତରେ ମୁଁ ବ୍ରହ୍ମକୁ ଦେଖୁଛି। ଯେ ଏଇ ପ୍ରକାର ଦୃଷ୍ଟିଭଙ୍ଗୀ ଯେଉଁଠି ଥାଏ, ଏଇ ପ୍ରକାର ଅବସ୍ଥା ନିର୍ବିକଳ୍ପ ସମାଧିରେ ଆପଣ ନିଜକୁ କେବଳ ନିଜ ଭିତରେ ଆବଦ୍ଧ କରି ରଖିଲେ। କିନ୍ତୁ ଆପଣଙ୍କ ରାମକୃଷ୍ଣ ମିଶନର ଲକ୍ଷ୍ୟ ହେଉଛି ବହୁଜନ ହିତାୟ ବହୁଜନ ସୁଖାୟ। ତେଣୁ ଯଦି ଏଇ ପ୍ରକାର ଜିନିଷ ହୁଏ, ସ୍ୱାମୀ ବ୍ରହ୍ମାନନ୍ଦ କେଉଁ ସ୍ତରରେ ଥିଲେ? ନାଇଁ, ବହୁଜନ ହିତାୟ ବହୁଜନ ସୁଖାୟ, ନିତ୍ୟରୁ ଲୀଳା ସ୍ତରରେ ନିତ୍ୟ ଆଉ ଲୀଳାକୁ ଏକ କରିଦେଇଥିଲେ। ଏଇ ଯେ ନିତ୍ୟ ଆଉ ଲୀଳାକୁ ଏକ କରିଦେଇଥିଲେ, ତାଙ୍କର କରାମଳକ ହେଇଯାଇଥିଲା ସମାଧି ଅବସ୍ଥା। ଯେକୌଣସି ଅବସ୍ଥାରେ ମନ ଭାବ ସମାଧିରେ ରହୁଥିଲା ବା ନିତ୍ୟ ସ୍ତରକୁ ଚାଲି ଯାଉଥିଲା ଏବଂ ନିତ୍ୟ ସ୍ତରରେ ରହି ମଧ୍ୟ ଲୀଳାକୁ ଦେଖିପାରୁଥିଲେ। ଏଇଟା ହିଁ ହେଉଛି ତାଙ୍କର ବିଶେଷତ୍ୱ। ଏଇ ବିଶେଷତ୍ୱରେ ସେ ଏଇ ରାମକୃଷ୍ଣ ମିଶନ ରୂପକ ରାଜ୍ୟକୁ ପରିଚାଳନା କରିଥିଲେ। ଆପଣଙ୍କୁ ଆଉ ଗୋଟେ ଉଦାହରଣ ମୁଁ ଦେଉଛି। ଥରେ ମୋତେ କହିବେ କେତେ ସମୟ ଆଉ ଅଛି, ମୋର ମନେ ନାହିଁ। 4-5 minutes, 5 minutes, ଆଚ୍ଛା ଠିକ୍ ଅଛି, ଠିକ୍, ହଁ ଠିକ୍ ଅଛି, ହଁ ଠିକ୍ ଅଛି। ତାହେଲେ ବକ୍ତୃତା ପ୍ରାୟ ସରିବାକୁ ଆସିଲାଣି, ତେଣୁ ମୁଁ ଆପଣମାନଙ୍କୁ ଆଉ ବିଶେଷ କିଛି କହିବିନି। ତ ଏତିକି କହୁଛି ଆପଣଙ୍କୁ ଯେ ରାଜା ମହାରାଜଙ୍କ ଉପରେ କହିବା ପାଇଁ, ରାଜା ମହାରାଜଙ୍କ ଉପରେ ଚିନ୍ତା କରିବା ପାଇଁ ଆମକୁ କେତେ ଉପର ସ୍ତରକୁ ଉଠିବାକୁ ହେବ। ଆପଣ ତାଙ୍କର ଏଇ ଯେ ତାଙ୍କର ଯେଉଁ ଅନୁଭୂତି, ତାଙ୍କର ଯେ ସେଇଟା ଆପଣମାନେ କେବଳ ଜାଣିପାରିବେ। ଥରେ ଆସିଛନ୍ତି ମେଦିନପୁରରୁ ଜଣେ DM। ସେତେବେଳେ ରାଜା ମହାରାଜ, ଆପଣ ଯେଉଁଠି ପଲ୍ଲୀମଙ୍ଗଳ ଅଛି ସେଠି ଛୋଟ ଗାଡ଼ିଆ ଥିଲା, ଶୀତ ଦିନ ମାଛ ଧରୁଛନ୍ତି ସେଇଠି ବସିକିରି। ଏବଂ ସେ DM ଯେତେବେଳେ ଆସିଲେ, ବାବୁରାମ ମହାରାଜ ସ୍ୱାମୀ ପ୍ରେମାନନ୍ଦ ମହାରାଜକୁ କହିଲେ, ଆଉ ମୁଁ ଏଇ ଅଧ୍ୟକ୍ଷଙ୍କଠୁ ଟିକେ ଦୀକ୍ଷା ନେବାକୁ ଚାହେଁ, ମୁଁ 2-3 ଦିନ ରହିଛି ଏଠି, କଲିକତାକୁ ଆସିଛି, ଆପଣ ଟିକେ ବ୍ୟବସ୍ଥା କରିଦିଅନ୍ତୁ। ସେଠି ସେ କହିଲେ ହଉ, ଆପଣ ପ୍ରସାଦ ପାଆନ୍ତୁ, ଦେଲେ। ତାପରେ କହିଲେ ଆଚ୍ଛା, ଜଣଙ୍କୁ ଦେଖିଲି ଜଣେ ସାଧୁ ପୋଖରୀ କୂଳରେ ମାଛ ଧରୁଛନ୍ତି ବସିକିରି। ସେଠୁ କହିଲେ ସେ ପରା ଆମର ଅଧ୍ୟକ୍ଷ, ସେଇ ହେଉଛନ୍ତି ସ୍ୱାମୀ ବ୍ରହ୍ମାନନ୍ଦ। ସେଠୁ କହିଲେ ଆଚ୍ଛା, ମୁଁ ତାହେଲେ ଏ ପ୍ରକାର ମାଛୁଆ ସନ୍ନ୍ୟାସୀଠୁ ମୁଁ ଦୀକ୍ଷା ନେବି ନାହିଁ କହିକି ରାଗିକିରି ପଳେଇଲେ। ତାର 2 ଦିନ ପରେ ଆସିଲେ ସେଇ DM, ଆସିକିରି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆସିକିରି କହିଲେ, ଆଜ୍ଞା ମୋତେ ଟିକେ ଆପଣଙ୍କ ସେଇ ଅଧ୍ୟକ୍ଷଙ୍କ ସାଙ୍ଗରେ ଟିକେ ଦେଖା କରିଦେବେ। କହିଲେ ଆପଣ 2 ଦିନ ତଳେ ପଳେଇଥିଲେ। କହିଲେ ମୁଁ ପୁରା ଦେଖିଲି ସେଠି ରାଜା ମହା ମୋତେ ଠାକୁରେ ଶୁଆଇ ଦେଉନାହାନ୍ତି ରାତିରେ, ବାରମ୍ବାର କହୁଛନ୍ତି ଯେ ଆରେ ତାର ଅନ୍ୟ ରୂପ ବି ଅଛି, ସେଇଟା ଗୋଟାଏ ରୂପ, ଆଉ ଅନ୍ୟ ରୂପ ବି ଅଛି, ତେଣୁ ମୁଁ ଟିକେ ଦୀକ୍ଷା ନେବାକୁ ଆସିଛି। ବାବୁରାମ ମହାରାଜ ତାଙ୍କୁ ନେଇଗଲେ, ଗଙ୍ଗା କୂଳରେ ବସିଥିଲେ ରାଜା ମହାରାଜ, ଗଙ୍ଗାକୁ ମୁହଁ କରିକି।
ଏବଂ ପ୍ରାୟ ଭାବସ୍ଥ ଅବସ୍ଥାରେ ରହିଥିଲେ। ଇଏ ଆସିଛନ୍ତି, ସେ ବି ଜାଣିପାରିନାହାନ୍ତି, ସେଇ ପ୍ରକାର ଅବସ୍ଥାରେ ବସିଛନ୍ତି। ଇଏ ଯେତେବେଳେ ତାଙ୍କ ପାଖରେ ବସିକି ତାଙ୍କୁ ଚାହିଁଲେ କିଛି ସମୟ, ତାପରେ ଭୋ ଭୋ ହେଇକି କାନ୍ଦିଲେ, ଉଚ୍ଚ ପାଟି କରିକି ଭୋ ଭୋ ହେଇକି କାନ୍ଦିଲେ। ତାପରେ ସେଠି କହିଲେ ମୋର ଭୁଲ ହେଇଯାଇଛି, ଏମିତି ସବୁ ନାନା ପ୍ରକାର କଥା। ତାପରେ ତାଙ୍କର ଦୀକ୍ଷା ହେଲା। ଦୀକ୍ଷା ହେଲା ପରେ ସେଠୁ ସେ କ'ଣ ଦେଇଥିଲେ ଜାଣିଛନ୍ତି ରାଜା ମହାରାଜଙ୍କୁ ଉପହାର? ତାଙ୍କ ସେ ଯେଉଁ ବଂଶୀ ଖାଡ଼ି, ତାଙ୍କର ଯେଉଁ ସୂତା, ସେ ଯେଉଁ ହୁଇଲ୍ ଏବଂ ସବୁ ତାଙ୍କୁ ଉପହାର ଦେଇଥିଲେ। ସେ ଅଛି ବର୍ତ୍ତମାନ ସୁଦ୍ଧା ରାଜା ମହାରାଜାଙ୍କ ଉପରେ ରକ୍ଷିତ ହେଇକି ରହିଛି। ତେଣୁ ଆପଣମାନେ ବୁଝନ୍ତୁ, ଏଇ ସମାଧି ଅବସ୍ଥା ଆଉ ମାଛ ଧରିବା ଅବସ୍ଥା ଭିତରେ କୌଣସି ପାର୍ଥକ୍ୟ ନଥିଲା ରାଜା ମହାରାଜାଙ୍କ ପାଇଁ। ତେଣୁ ମୋର କହିବା କଥା, ମୁଁ ଏଇଠି ମୋର ଶେଷ କରୁଛି। ତବ ତତ୍ତ୍ୱಂ ନ ଜାନାମି କୀଦୃଶୋସି ବ୍ରହ୍ମାନନ୍ଦ ଯାଦୃଶୋସି ମହାରାଜ ତାଦୃଶାୟ ନମୋ ନମଃ।
Professor Tattwakandra Mishra. Just now he spoke with a smiling face, but perhaps you do not know his backbone is fitted with a nut and bolt. A steel plate is fitted, and Mrs. Mishra is lying on bed for the last 2 years, and she is giving service to her. But he is always speaking with smiling face. This is spirituality.